ପପୁ ବାବୁ ଜଣେ କଳାକାର ହୋଇ ଅନ୍ୟ କଳାକାରଙ୍କୁ ତାଚ୍ଛଲ୍ୟ କରିବା ବନ୍ଦ କରନ୍ତୁ। ପପୁ ତାଙ୍କର ନିଜ ପ୍ରଶଂସା ଓ ଲୋକପ୍ରିୟତା ପାଇଁ କିଛି ମଧ୍ୟ କରିବାକୁ ପଛଉ ନାହାନ୍ତି। କେହି କଳାକାରଙ୍କୁ ସମ୍ମାନ ଦେଲ ନାହିଁ, କିନ୍ତୁ କଳାକୁ ତ ସମ୍ମାନ ଦିଅନ୍ତୁ। ଦେଖନ୍ତୁ ଏହି କଳାକାର କ'ଣ କହୁଛନ୍ତି। ପପୁଙ୍କ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ।
ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ବସନ୍ତ କୁମାର ପ୍ରଧାନ। ମୁଁ ଜଣେ ସାମାଜିକ ସୋସିଆଲ ୱାର୍କର।
ଯେଉଁ ରୁନା ମଣ୍ଡଳ ଯେଉଁ ଗୀତଟାକୁ ପପୁ ବାବୁ ଯେଉଁ ତାଚ୍ଛଲ୍ୟ କରି କହିଛନ୍ତି, ୟା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଗୋଟେ କଳାକାର ଆଉ ଗୋଟେ କଳାକାରକୁ ତାଚ୍ଛଲ୍ୟ କରିବାଟା ଏଇଟା ହେଉଛି ମୋ ହିସାବରେ ଏଇଟା ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା। ରାନୁ ମଣ୍ଡଳ ଜଣେ ଦରିଦ୍ର ଭିକାରୀ ଥିଲେ। ତାଙ୍କର ଭାଗ୍ୟର ପରିବର୍ତ୍ତନ ଘଟିଲା। ଜଣେ ଦେବଦୂତ ସାଜି ଜଣେ ଭଦ୍ର ବ୍ୟକ୍ତି ତାଙ୍କର ଗୀତକୁ ରେକର୍ଡ଼ିଂ କଲେ ଏବଂ ତାକୁ ଅନଲାଇନ୍ର ସୋସିଆଲ ମିଡ଼ିଆରେ ଛାଡ଼ିଲା ପରେ ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରିର କିଛି ବଡ଼ ବଡ଼ ନାମୀ ଦାମୀ କଳାକାର ତାଙ୍କୁ ନେଇ ଆଜି ବମ୍ବେ ଇଣ୍ଡଷ୍ଟ୍ରିରେ ଗୀତ ସୁଟିଂ ଆରମ୍ଭ କଲେଣି। ଏବଂ ୟାକୁ ଗୋଟେ ବ୍ୟଙ୍ଗ ଆକାରକୁ ପପୁ ବାବୁ ନେଇ ପପୁ ବାବୁ ଯେଉଁ ସେଇଭଳିଆ ଭେଷରେ ସେଇଭଳିଆ ଗୀତ ଗାଇଲେ, ମୁଁ ବୁଝିପାରୁନି ପପୁ ବାବୁଙ୍କର ଏମିତି କାହିଁକି ବାରମ୍ବାର ସେ ବିଭିନ୍ନ ବିବାଦ ଭିତରେ ଛନ୍ଦି ହେବା କାରଣ କ'ଣ? ସେ ତ ଜଣେ କଳାକାର, ଜଣେ କଳାକାର ହିସାବରେ ଆଉ ଜଣେ କଳାକାରକୁ କାହିଁକି ବ୍ୟଙ୍ଗ କରୁଛନ୍ତି? ଏଇଟା ଅତିରିକ୍ତ ମୋ ହିସାବରେ ନିନ୍ଦନୀୟ ଘଟଣା ଏବଂ ଏଥିରୁ ସେ ନିବୃତ୍ତ ରହିବାଟା ମୁଁ ଉଚିତ ମନେ କରୁଛି। ଏବଂ ବାରମ୍ବାର ସେ ଯେଉଁ ଜଗନ୍ନାଥଙ୍କ ସଂସ୍କୃତିକୁ ନେଇକି ଥରେ ବିବାଦରେ ପଡ଼ିଥିଲେ, ମଝିରେ ଦୂତି ଚାନ୍ଦକୁ କିଛି କଥାରେ ବିବାଦରେ ପଡ଼ିଥିଲେ ଏବଂ ଆଜି ଗୋଟେ ଏଇଭଳିଆ ଘଟଣା। ଆଉ ଏଗୁଡ଼ା ହେଉଛି ଅତି ନିନ୍ଦନୀୟ ଏବଂ ଓଡ଼ିଶାର କଳା ଜଗତ ପାଇଁ ଏଗୁଡ଼ା ଭଲ କଥା ନୁହଁ। ଆଉ ୟାକୁ ଆମେ ନିନ୍ଦା କରୁଛୁ ଏବଂ ପପୁ ବାବୁ ଏଥିରୁ ନିବୃତ୍ତ ରହିବା ପାଇଁ ଆମେ ଅନୁରୋଧ କରୁଛୁ।
ଦେଖାଯାଏ ଆଉ ସେକେଣ୍ଡରେ କହିଲେ ପପୁ ଭାଇଙ୍କୁ ଦେଖାଯାଏ। ପପୁ ଭାଇ ଷ୍ଟେଜକୁ ଚଢ଼ିଲା ମାନେ ଲୋକମାନେ ହସକୁ ରୋକିପାରନ୍ତିନି, କିନ୍ତୁ ପପୁ ଭାଇ ଆଜି ଏମିତି ଗୋଟେ ନିଷ୍ପତ୍ତି ନେବେ ବୋଲି ଏ ଭିଡ଼ିଓ ଦେଖିଲା ପରେ ମୁଁ ନିଜକୁ ମାନେ କଳାକାର କହିବା ପାଇଁ ଖରାପ ଲାଗୁଛି। ଆଉ ପପୁ ଭାଇ ଯାହା କଲେ, ପପୁ ଭାଇଙ୍କୁ ବି କଳାକାର ହିସାବରେ ମାନିବାରେ ମାନେ ମୋତେ ବହୁତ ଖରାପ ଲାଗୁଛି। ପପୁ ଭାଇ ଏଇଟା କ'ଣ ଯାହା କଲେ ଠିକ୍ କଲେ? ପପୁ ଭାଇ ମୋତେ ଲାଗୁଛି ବୋଧେ ପପୁ ଭାଇ ମେଡ଼ିକାଲରୁ ଫେରିଲା ପରେ ତାଙ୍କର ମସ୍ତିଷ୍କରେ କିଛି ମାନେ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ସେମାନେ ମାନସିକ ଭାରସାମ୍ୟ ହରାଇଛନ୍ତି। ଗୋଟେ ପରେ ଗୋଟେ ଭୁଲ କରିବାର ମାନେ କ'ଣ? ଓଡ଼ିଶାର କଳାକାର ଜଣେ କଳା ଇଣ୍ଡଷ୍ଟ୍ରିକୁ ଗୋଟେ କଳାକାରକୁ ତିରସ୍କାର ଆମେ କାହିଁକି କରିବା? ସିଏ ଆସିଥାଉ, ଷ୍ଟେସନରୁ ଆସିଥାଉ କି କିଏ କ'ଣ କଲା ସେଟା ଆମର ଅଲଗା କଥା, କିନ୍ତୁ ତା ମାନେ ନୁହେଁ ଆପଣ ଗୋଟେ ଏତେ ବଡ଼ କଳାକାର, ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରି ଜାଣିଛି, ସାରା ଭାରତରେ ବି ଆପଣ ଆମ ଓଡ଼ିଆ ରହୁଛନ୍ତି, ଓଡ଼ିଆମାନେ ବି ଆପଣଙ୍କୁ ଭଲ ପାଉଛନ୍ତି, ତା ମାନେ ନୁହଁ ଆପଣ ଗୋଟେ କଳାକାରକୁ ଏତେ ତିରସ୍କାର କରିକି ଆପଣ କହିବେ, ଯାହାଫଳରେ ଆପଣ ଗୋଟେ ପୁରୁଷ ହେଇକି ଗୋଟେ ଶାଢ଼ୀ ପିନ୍ଧିକି ବାଳ ଲଗେଇକି ମାନେ ସେ ଗୀତ ଗାଇବେ, ଭଏସରେ ଗୀତ ଗାଇବେ, ଏଇଟା କ'ଣ? ଆପଣ ୟା ପାଇଁ ବି କ'ଣ ଆପଣ ମାନେ ପ୍ରଡ୍ୟୁସର ଖୋଜୁଛନ୍ତି, ପାଉଛନ୍ତି? ଆପଣଙ୍କ ପାଇଁ ୟା ପାଇଁ ବି କ'ଣ ପଇସା ଖର୍ଚ୍ଚ ହେଉଛି ଆପଣଙ୍କ ପାଇଁ? ଆପଣ କିଏ କରୁଛି? ଓଡ଼ିଶାରେ କିଏ କରୁଛି? ଯିଏ କରୁଛି ତାଙ୍କୁ ଧିକ୍। ଆଉ ଆପଣ ପପୁ ଭାଇ, ଆପଣ ଗୋଟେ ଏମିତି କାମ କରିବେ ମୁଁ କେବେ ବି ଭାବିନଥିଲି। ମୁଁ କଳାକାର ହିସାବରେ ଆପଣଙ୍କୁ ମୁଁ ତିରସ୍କାର କରୁଛି, ଆଉ ଆପଣ ଗୋଟେ କଳାକାର ନୁହଁ ବୋଲି ଆଜି ମୁଁ ଆପଣଙ୍କୁ କହୁଛି। ଯଦି ଆପଣଙ୍କର ସେଇ କଳାକାର ହେବାର ଇଚ୍ଛା ଅଛି ତାହେଲେ ନିଜକୁ ନିଜେ ପ୍ରୁଭ୍ କରାନ୍ତୁ। ଯେମିତି ଏକ୍ସକ୍ୟୁଜ ମି, ଡିଙ୍ଗ ଟିଙ୍ଗ ଡିଙ୍ଗ ଡଙ୍ଗ ସେଗୁଡ଼ା କରିଥିଲେ, ସେମିତି କରନ୍ତୁ, ନିଜକୁ ନିଜେ ପ୍ରୁଭ୍ କରନ୍ତୁ, ଏକୁ ତାକୁ କପି କରନ୍ତୁନି। ଯଦି ସତ କପି କରିଥାନ୍ତେ ତାହେଲେ ମୂଳରୁ କପି କରିକି ଆଜି କ୍ଲିକ୍ କରିକି ଆସିଥାନ୍ତେ, କିନ୍ତୁ ଆପଣ ଏତେ ବାଟ ପହଞ୍ଚିଲା ପରେ ଆଜି ତାକୁ କପି କରୁଛନ୍ତି, ମାନେ ମୋତେ ଲାଗୁଛି କଳାକାର ପ୍ରତି ଗୋଟେ ତିରସ୍କାର, ବହୁତ ବଡ଼ ତିରସ୍କାର। ଆପଣମାନେ କୁହନ୍ତୁ, ମୁଁ ଯଦି କିଛି ଭୁଲ କହିଥାଏ ତାହେଲେ ମୋତେ କ୍ଷମା କରିଦେବେ। ନମସ୍କାର।
ରାନୁ ମଣ୍ଡଳ ଭାରତବାସୀଙ୍କ ମନକୁ ଛୁଇଁଲା ଭଳି ଗୀତ ଗାଉଥିବା ବେଳେ ପପୁ ବାବୁ ତାଙ୍କୁ ତାଚ୍ଛଲ୍ୟ କରି ତାଙ୍କ ଗୀତକୁ କପି କଲ ସତ, କିନ୍ତୁ ତାଙ୍କ ଭଳି ଷ୍ଟେସନରେ ଭିକ ମାଗିବ କେବେ? Bureau report, NG news.